और शेयर ठोक दीजिए महाकाल का, दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ପ୍ଲିଜ ସାରା ସପରା ସାରା ପକରା ସାରା ପକରା ସାରା ପକା।
ତ ଏଇଠି ଆମର ଗୋଟେ ମହୁମାଛି ହେଇଛି, ତ ଆକୁ କଣ
ମୁଁ ସମରୁ ଆଇଛି ପେନ୍ କଲେଜ, ସାଇକେଲରେ ଯିବି ବୋଲି। ବାह!
Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଲାଣି 8:30। ତ ଏବେ ଜଷ୍ଟ ମୁଁ ଉଠୁଛି, ଉଠିକି ଯାଉଛି ଜୋତା ପଲିସ ଫଲିସ କଲା ପରେ 9ଟା ବେଳେ ଆଜି ବାହାରିକି ଯିବାକୁ ପଡ଼େ। 11ଟାରେ କ୍ଲାସ୍ ଅଛି ଆଜି। ତ ଯିବା, ବାହାରିବା। ସକାଳୁ ଶୀତ ହେଉଛି, ସକାଳୁ ସକାଳୁ ଗାଧୋଇବାକୁ ଇଚ୍ଛା ହଉନି। ଗାଧୋଇବାକୁ ପଡ଼ିବ, କାରଣ ଆଇଲା ବେଳକୁ 4ଟା 5ଟା ହେଇଯାଉଛି। ତ ଏଣୁ ଯିବା, ଗାଧୋଇକି ଖାଇକି ବାହାରିବା ଆଉ ଚାଲ। ଆମର ଏଠି ସବୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, ନେଇଯିବା ଘରକୁ।
ଆରେ ଏମିତି କଣ ମାଙ୍କଡ଼, ତୁ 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 କଣ ମାଙ୍କଡ଼।
ଆଣେ ଆଣେ ଆଣେ। ତ ଏବେ ମୁଁ ବାହାରିକି ରେଡ଼ି। ଟାଇମ୍ ବି ସେ 9:30 ପରେ ହେଲାଣି, ଖାଇ ପିଇ ସାରିଲିଣି। ତ ଏବେ ଯିବା ବସ୍। ବସ୍ ମୋର 9:25ରେ ଅଛି। ତ ଆମ ପାଖରେ ଗୋଟେ ବାଟି ଦୋକାନ ଅଛି, ଆଜି ଦେଖୁଛି ବାଟି ଦୋକାନ କୋଉଟା। ବାଟି ମାନେ ଆମ ଘରଠୁ ମେଡ଼ିକାଲଟା ପୁରା ପାଖ। ବୋଉର ଆଜି ଅପରେସନ୍ ବି ଅଛି, 10:30 ନା କେତେଟା ଗୋଟେ ଅଛି। ବୋଉର ଦିଦିର ଯିବେ, କହିଲେ ଆଜି ମୁଁ ଗାଡ଼ି ନେଇକି ପଳେଇଥାନ୍ତି, କହିଲେ ସମାନ ଗାଡ଼ି ନେଇକି ଯିବା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ନେଇକି ଯିବି। ତ ଚାଲ ଯିବା। ବସ୍ ବି ପାଖାପାଖି ହେଇଯିବଣି, 9ଟା ପାଖାପାଖି ହେଇଯିବଣି ବୋଧେ। ମୋ ବସ୍ ଅଛି ନା, ମୋ ବସ୍ ଯାଉଛି ଆଉଛି। ତ ଚାଲ।
ଓ କାଶର ଲକ୍ଷଣ ଥିଲେ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କରୋନା ଭୂତାଣୁ ଠାରୁ ନିଜେ
Hello, Devi Prasad speaking.
Novel corona virus को फैलने से रोका जा सकता है।
रख रख तेरी माँ की रख।
खांसते
एक तो इधर जान जा रही है, तेरे को मत की सोच रही है।
ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ତ ମୋର ଫାର୍ଷ୍ଟ କ୍ଲାସ୍ ପପଟ, ତ ମାନେ ଫାର୍ଷ୍ଟ କ୍ଲାସ୍ ମୋର ମିସ୍ ହେଇଯାଇଛି। ମାନେ ବସ୍ ଆଇଲା ବେଳକୁ ମାଷ୍ଟର କ୍ୟାଣ୍ଟିନ୍ ବହୁତ ଜୋରେ ମାନେ ବହୁତ ଜୋରେ ଜାମ୍ ହେଇଥିଲା, ଲାଇନ୍ କଟା ହେଇଯାଇଛି ବୋଲି। ତ ଏଣୁ ଫାର୍ଷ୍ଟ କ୍ଲାସ୍ ମିସ୍। ତ 2ଟାରେ ପୁଣି କ୍ଲାସ୍ ଅଛି, 2ଟାରେ କ୍ଲାସ୍ କରିସାରିଲା ପରେ ଘରକୁ ଯିବା ଆଉ ଚାଲ। କ୍ଲାସ୍ ସରିଯାଇଥିଲା। ତ ଏବେ ମୁଁ ଏଇଠି ଛିଡ଼ା ହେଇଥିଲି। ବସ୍ ମାନେ ଅଧଘଣ୍ଟା ଘଣ୍ଟେ ହେଲା ଛିଡ଼ା ହେଲିଣି, ବସ୍ ଉପରେ ଗୋଟେ ବି ଆସୁନି। ବହୁତ ଜୋରେ ସାଉଣ୍ଡ ହେଉଛି, ମୋ କଥା କିଛି ଶୁଭୁନଥିବ। ତ ମୁଁ କହିଲି ମାଇକ୍ ଫାଇକ୍ ତ ଏମିତି କିଛି ନାହିଁ, ଏମିତି ବ୍ଲଗ୍ ଚଲେଇଛି ମୋବାଇଲରେ ମୋର। ତ ଏବେ ଘରକୁ ଗଲାବେଳେ କଥାବାର୍ତ୍ତା ହେବା ଆଉ ଚାଲ। ତ ମୁଁ କଲେଜରୁ ଘରକୁ ପଳେଇ ଆସିଛି, ଆମ ପିଏନ୍ କଲେଜ ଟିକେ। ଚକ କହିଲା ଆସି ଯିବା ସାଇକେଲରେ, ମୁଁ କହିଲି ହଉ ଚାଲ। ମୁଁ ନମସ୍କାର ଅଣିଥାନ୍ତି, ଦିଦି କଲ୍ କରିଥାନ୍ତି। ତ ଚକ କହିଲା ଯିବା ସାଇକେଲରେ, ମୁଁ କହିଲି ଚାଲ ଯିବା ସାଇକେଲରେ ଯିବୁ। ଆଉ ଭୋକ ଜୋର ହେଲାଣି, ବାଟରେ ଯଦି କ'ଣ ମିଳିବ ଖାଇଦେବୁ। ତ ଚକର ଏଇଠି BMW ବାହାରୁଛି, ସାଇକେଲ ଆଜି ଯିବୁ। ମୁଁ ସମରୁ ଆଇଛି ପେନ୍ କଲେଜ, ସାଇକେଲରେ ଯିବି ବୋଲି। ବାह, ବଢ଼ିଆ କମ୍ବିନେସନ୍। ତାର ପିଏନ୍ କଲେଜ, ମୋର ହେଉଛି ସମ୍। ତ ଯିବୁ ଆମେ ଆଜି ସାଇକେଲରେ S1000 RR। ତ ଚକ ମୁଁ ଏବେ ଯାଉଛୁ। ତ ବଢ଼ିଆ combination, +3 first year, SUM BMIT first year, in cycle Ducati S1000 ଲାଗିସ୍। ତ ଆମେ ଏବେ ଯାଉଛୁ ସାଇକେଲରେ, କିନ୍ତୁ 5 ବର୍ଷ ପରେ କାର ମୋର କାରରେ ଯାଉଛୁ। ଏଇଆ ହେଉଛି ସତ କଥା, ହଁ କି ନାଇଁ ଚକ?
ଆଉ
ତ ଆମେ ସାଇକେଲ ପେଲି ପେଲି ଯାଉଛୁ, ଲୋକ ଆମକୁ ପେଲି ପେଲି ନେଇକି। ଜୟ ହୋ, ଜୟ ହିନ୍ଦ।
ଜୟ ଭାରତ, ଜୟ କିଷାନ, ଜୟ ହନୁମାନ, ଜୟ ମହାକାଳୀ, ଜୟ ମା ବାଟ ଶୁଣି, ଜୟ ଗଙ୍ଗେଇ ସାହୁ ହୋଟେଲ, ଜୟ ବିରିୟାନୀ ଲେଗ ପିସ୍। ତ ଆମେ ବି ଯାଉଛୁ ବିରିୟାନୀ ଖାଇବାକୁ। ବିରିୟାନୀ ଖାଇକି ଆସିସାରିଲା ପରେ ଯିବା।
ତ ଆମେ ଏବେ ଖାଇ ପିଇକି ପଳେଇ ଆଇଲୁ। ତ ମୁଁ ଚଗ ସାଇକେଲ ଚଲାଉଛି, ଭାଇ ନନଡ଼ ହଉଛି। ତ ଆମେ ଏବେ ଯାଉଛୁ ଘରକୁ। ଆଗକୁ ନା
ଯାଇକି ଲେଫ୍ଟକୁ ଯିବେ।
ତ ଆମେ ଯାଉଛୁ ଘରକୁ। ତ ଚଗ 4ଟାରେ ଆସିବ। ତ ଆମର ଗୋଟେ ନୂଆ ଷ୍ଟୁଡିଓ ତିଆରି ହବ, ତ ସେ ଷ୍ଟୁଡିଓ କାମ ଷ୍ଟାର୍ଟ ହବ। ଆଉ ଚଗ ବି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ତ ସେଇଟା ଗୋଟେ ସବସ୍କ୍ରାଇବ କରିଦେବ। ଆଉ ତ ତାପରେ ଯିବା ଘରୁ ବାହାରିକି ଯିବା ଆଙ୍କ ଗୋଟେ ନୂଆ ଷ୍ଟୁଡିଓକୁ। ଆଉ ମାନେ ଷ୍ଟୁଡିଓ ତିଆରି ହେଇନି, ଆମେ ତିଆରି କରିବୁ, ହଁ କି ନାଇଁ ଜଗ? ସେ ଭିତରେ ଗୋଟେ ବଡ଼ ମହୁମାଛି, ସେ ମହୁମାଛିଟା ଆଗ ଫଟେଇବୁ, ତାପରେ ଯୋଉ କଥା। ତ ଆମେ ଏଇନୁ ଯୋଉ ଘରକୁ ଗଲା ପରେ ମହୁମାଛି ଫଟେଇ, ମହୁମାଛି କେମିତି ଫଟେଇବା?
ଏ ଦେଖିବା କେମିତି।
ଲଙ୍କା ଧୂଆଁ ଦେଇକି ଫଟେଇବା।
क्या सोच है रे तेरी, मानना पड़ेगा।
ହଉ, ତ ଆମେ ଯାଉଛୁ ଘରକୁ। କେତେଥର କହିଲେଣି ଘରକୁ ଯିବାକୁ?
30 ଥର ଖଣ୍ଡେ।
ଆମେ ବ୍ରେକ୍ ରଖୁନି। ତ ଚଗ ମୁଁ ଏବେ ଆମ ଘର ବାହାରୁ ପଳେଇ ଆଇଛୁ। ତ ଚଗ ଗୋଟେ ବଢିଆ ଜିନିଷଟେ ପାଇଛି, ଯାଇକି ସେ ଡେଲି ସେଇ କାମ କରୁଛି। ତ ଇଏ ହଉଛି ବାବାଙ୍କର, ଏଟା କଣ ଅଛି କି ଜାଣି, ବଢିଆ ଜିନିଷ।
ବାବା ଜିନିଷ ଅଛି।
इसका नाम है बीड़ी। बीड़ी पियो, चग जैसे गोरा बनो, सत्य जका रहता बीड़ी।
सुबह सुबह तो सबका निखार फ्रेश है, फिर पोल्यूशन, ऑयल और कुछ ही घंटों में सबका निखार फ्रेश से चिप चिप। पर मेरा निखार अब भी फ्रेश है। कैसे? फेयर एंड लवली का आविष्कारी पाउडर क्रीम। इसमें है फेयरनेस क्रीम और ऑयल कंट्रोल पाउडर, जो दे आपको powder fresh finish. Fair and Lovely powder cream.
ତ ମୁଁ ଏବେ ଯାଉଛି ଘରକୁ। ଘରକୁ ଆସିସାରିଲା ପରେ 4ଟା ବେଳେ ବାହାରିବ। 4ଟା ସୁଦ୍ଧା ଆସେ ଚଗ। ହଉ ଚାଲ।
ଶଳା ସେଇ କୁକୁର ଯୋଉରା ଆମ ଛାତ ଉପରେ ଯାଇକି ଅପରିଷ୍କାର କରୁଛନ୍ତି। ରେ ସରକାର ତମକୁ ଦେଇନି 12,000 ଟଙ୍କା? ହେଁ, ଆମ ଘର ଛାତ ଉପରେ ବସି ବସୁଛ। ଖାଇ ଦେଇଥିବ, ପାଉ ଗୋଟେ ଦେଇଥିବ ବୋଧେ। ଆଉ
ଲକି ଖାଇଛୁ ନା ନାଇଁ? ଲକି, ଓଇ ଲକି, ଲକି। ଶଳା ସକାଳୁ ଛତୁଆ ଖାଇକି ପଳେଇଥିଲି, ଏପର୍ଯ୍ୟନ୍ତ ଖାଇ ନଥିବ ଜମା, ତାକୁ ପୁଣି ଖୁଆଇବାକୁ ପଡ଼ିବ। ମୁଁ ତ ବିରିୟାନୀ ବାଡ଼ିକି ପଳେଇଯାଇଛି, ନୋ ଟେନସନ୍ ଓନ୍ଲି। ଲକି, ଟିକେ ଯା ଥଣ୍ଡା ଆଣିବୁ ପିଇବା, ଯା ଥଣ୍ଡା ଆଣିବୁ ଯା। ସବୁ ଘରେ ଗୋଡ଼ ଚାଟେନି, ଗୋଡ଼ ପୁରା ଅସନା ହେଇଛି। ଆ ଲକି, ମୋ ଲକି, ଆ ନେ। ତ ଫ୍ରିଜ ଭିତରେ ଗୋଟେ ଥମ୍ସଅପ୍ ଥୁଆ ହେଇଛି, ପିଇଦବା। ଥମ୍ସଅପ୍ ଥଣ୍ଡା ଫଣ୍ଡା ଯଦି ଘରକୁ ଆସିବ, ମୋତେ ଜମା ଶୋଷ ହୁଏନି। ଶୋଷ ହେଲେ ମୁଁ ଖାଲି ଥଣ୍ଡା ପିଏ।
क्या सोच है रे तेरी, मानना पड़ेगा।
କାଲି ଭିତରେ ମୁଁ ଏତକ ପିଇ ସାରିଲିଣି। ତ ଥମ୍ସଅପ୍ ଟିକେ ମାଡ଼ କରିଦେଇକି, ଥମ୍ସଅପ୍ ପିଇ ଦେଇକି, 3ଟା 3:30 ପରେ ହେଲାଣି, ଚଗ ଏଇନୁ ଆସିବ, ପଳେଇବା। ଆଉ ତା ସାଙ୍ଗରେ ଟିକେ ଆମ ଷ୍ଟୁଡ଼ିଓ ତିଆରି ହବ। ଷ୍ଟୁଡ଼ିଓ ତିଆରି, ହଁ ଦଉଛି ଖାଇବାକୁ ତାକୁ। ଷ୍ଟୁଡ଼ିଓ ତିଆରି ହବ ଆମର ଚଗ ଷ୍ଟୁଡ଼ିଓ, ଆଉ ଆମେ ତା ଭିତରେ ଭୋଜି କରିଦେବା। ଆଉ
ଯାଉଛି ଚଗ ଘରକୁ। ଚଗ ଘରଠୁ ଆମେ ଆଜି ଗୋଟେ ଷ୍ଟୁଡିଓ ତିଆରି ହବ ତାଙ୍କ ଘରଠେ। ପୁରା ଜଙ୍ଗଲ ଜଙ୍ଗଲ ହେଇ ପଡ଼ିଛି, ତ ସେଇଠୁ ବାହାରିବୁ। ଆଗରେ ଭୈରବର ଅଭିଳାଷ ଯାଉଛନ୍ତି, ତ ଚାଲ। ଓଇ ଓଇ ଓଇ, ଜଣଙ୍କର ସାହାଯ୍ୟ କରୁଛି। ସୂର୍ଯ୍ୟ ବି ବାଡ଼ି ବଢ଼ି ଅଛନ୍ତି। ଆରେ କଣ ଗଛ ଲାଗିବ କି? ଓ ଭାଇ,
କଣ୍ଟା ଥିବ ବାଗେଇକି ଆଡଜଷ୍ଟ କରିକି ଆଣିବ।
ଉଠୁନି।
ଗାଣ୍ଡି ଫଟେଇଦେବି।
ଚଲ ଜେନା। ତ ଆମେ ଅଭିଳାଷ ମୁଁ ଯାଉଛୁ ପାଖ, ମାନେ ନୂଆ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣି। ଚଗର ଆଉ ଭୈରବର ଯାଇଛନ୍ତି ତାଙ୍କ ଫଟଫଟିଆରେ, ତ ଆମେ ଯାଉଛୁ ତାଙ୍କ ଘର ଟିକେ। ଆଉ ଘର ପୁରା ଅସନା ମସନା ହେଇ ପଡ଼ିଥିବ। ମୁଁ ତାଙ୍କ ଘରେ ବୋଧେ ଦେଖିନି କିନ୍ତୁ ଖାଲି ଆଗ ଗୋଟେ ଦେଖିଛି, ଜଙ୍ଗଲ ଜଙ୍ଗଲ ହେଇକି ପଡ଼ିଛି।
ମୁଁ ଯାଉଛି।
ହଉ ଚାଲ ଦେଖିବା। ତ ଏଇ ଭିତରଟା ହଉଛି ଆମ ଷ୍ଟୁଡିଓ ତିଆରି ହବ, ପୁରା ଖତରନାକ ହେଇକି ଅଛି। ତ ଏଇଠି ଆମର ଗୋଟେ ଗୋଟେ ମହୁମାଛି ହେଇଛି। ତ ଆକୁ କଣ ଗୋଟେ, ହଁ, ମହୁ ଫେଣା ଛାଣି ସେ ଏକା। ତ ମୋର ସବୁଠୁ ଖତରନାକ ଏରିଆ ଭିତରଟା ପୁରା, ତ ଭିତରଟା ପୁରା ଖରାପ ହେଇଗଛି। ତ ଏଇଟା ପୁରା ଡିଜାଇନ କରାହବ ହେଲା। ତ ଦେଖାଛି ଡୋର ଫୋର ସବୁ ଚେଞ୍ଜ କରାହବ। ତ ଏଇ ଘରଟା ଆଜି ଦେଖାହବନି, ଘରଟା ଯଦି ଟୋଟାଲ ରିପେୟାରିଂ ସରିବ ତ ସେତେବେଳେ ଦେଖାହବ। ସବୁ ଟିକେ ଇଂଲିଶରେ ସସ୍ପେନ୍ସ ଫୁସ୍ପେନ୍ସ ହୁସେନ୍ସ, ତ ସେଟା କମ ମୋର କିଛି କହିବାକୁ ଦରକାର ନାହିଁ, ଆମର ସବୁ ଓଡ଼ିଆ ସବୁ ଟିକେ ଇଂଲିଶ। ଚାଲ, ତ ଏଇ ଘରଟା ଯେତେବେଳେ ଆମ ତିଆରି ସରିବ ସେତେବେଳେ ଦେଖାହବ। ଇଏ ତ ଆମର ଅନ୍ଧାରରେ ବିସର୍ଜନ କରୁଛି, ଇଡିଏଟରେ ଯୋଉ ବିସର୍ଜନ
मूत्र विसर्जन करूंगा।
ଅଛି ସେଇ ବିସର୍ଜନ। ତ ଚାଲ ଆଉ ଘରକୁ ଯିବା। ଆଜି ଥଣ୍ଡା ପିଇବାନି?
ଥଣ୍ଡା ହେଇଯିବ।
ଆଁ ଅଭିଳାଷ, ତୋର ମୋର ପିଇବା।
ଆରେ ହେ ତ।
ମୁଁ ଦେବି ଥଣ୍ଡା ପିଇବାକୁ ହେଲା। ଆଜି 20 ଟଙ୍କା ଅଛି ମୋ ପାଖରେ, ମୁଁ ଥଣ୍ଡା ପିଇବାକୁ ଦେବି। ତ ଭୈରବ କହୁଛି ଥଣ୍ଡା ପିଇବନି, ଚଗ ସାହୁ ଥଣ୍ଡା ପିଇବନି, ଆମେ ଅଭିଳାଷ ମୁଁ ଥଣ୍ଡା ପିଇବା। ଆଁ, ମୋର ଆଜି ଥଣ୍ଡା ପିଇବାକୁ ଇଚ୍ଛା ହଉଛି।
ମୁଁ କହୁଛି
ମୁଁ ଆଜି ସେଇ ଗାଁ ପିଇବି।
ମୁଁ କହୁଛି ମତେ ଦେଇଦେ, ମଟର ପଳେଇବି।
ତ ମୁଁ ଘରକୁ ଆସିଲି ହାରି। ଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ଲକି ପୁଣି ସେ ମାଛ ଦାନା ସବୁ ଖାଇ ଦେଇଛି। ଲକି, କାହିଁକି ଏଟା ପକେଇଛୁ? ହେଁ, କାଇଁ ପକେଇଛୁ? ଦେଖିଲୁ ଏଠିକି କେମିତି ଉଣ୍ଡୁଛି। ଆଉ ପକେଇ ଦେଇଛି, କାଲି ପୁଣି ଯାଇକି ପୁଣି ଆଉ ଥରେ ଆଣିବାକୁ ପଡିବ। ଗୋଟେ ବେକାରିଆ ପିଲାଟା ଗୋଟେ। ତ ମତେ ମାନେ ହାଲିଆ ଯୋଉ ଲାଗିଲାଣି, ମୁଁ ଯାଉଛି ଏବେ ଟିକେ ଶୋଇବି। ଦିଦି ଟ୍ୟୁସନ ଯାଇଛି, ଆସିଲା ପରେ କଣ କହୁଛି ପରିବା ଆଣି ଯିବା ପାଇଁ। ତ ଦିଦି ଆସିଲା ପରେ ଯିବା ପରିବା ଆଣିବାକୁ। ଆଉ ଏଇଟା ପୁଣି ଓଳା ଓଳି କରିବାକୁ ପଡିବ। ଗୋଟେ ବେକାରିଆ ପିଲାଟା ଗୋଟେ। ତ ଚାଲ, ଦିଦି ଆସିଲେ ଦେଖା ହବ। ତ ଦିଦି ଆସିଲାଣି ହାରି, ତ ଚାଲ ଯିବା ପରିବା ଆଣିବାକୁ ମାର୍କେଟରେ। ଆଉ ଟିକେ ରାତି ପାଇଁ ହବ ଯଦି ଏକାଳେ ଖାଇବା ପାଇଁ ନେଇ ଆସିବା। ଆଉ ଚାଲ, ବାହାର ହର୍ନ ମାରୁଛି, ମାସ୍କଟା ପଡୁଛି। ତ ଆମେ ପରିବା କିଣିକି ଆଇଛୁ ଦିଦିର ମୋର ରୋଲ ଖାଇବାକୁ। ରୋଲ ଖାଇସାରି ଘରକୁ ଯିବା। ଆଉ ଡବଲ ଗୋଟେ ଦେଇଦିଅ।
ଡବଲ ଦିଟା କାଢିବୁ।
ତ ଦିଦିର ମୋର ପରିବା ନେଇକି ଆଉ ଖାଇକି ପଳେଇ ଯାଇଥିଲୁ। ତ ମାନେ ବୋଉର ଅପରେସନ୍ ହେଉଛି, ବୋଉର ଅପରେସନ୍ଟା କାଲି ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଜି ରାତିରେ ଲେଟ୍ ହେଲାଣି, ବୋଉ ଶୋଇ ପଡ଼ିଲାଣି। ଉଠିଲା ପରେ ପଚାରିବା କେଡ଼େ ବଡ଼ ହୋଲ୍ କ'ଣ ହେଇଛି। ତ ଭିଡ଼ିଓ କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ଚାଲ ଯିବା, ଚାଲ, ବାଏ। ତ ଲକି ମୁଁ ଏଇଠି ଗେଲ ହଉଛୁ। ଆରେ ଦେଖ ଦେଖ ଦେଖ, ଉ ଉ। ତ ଲକି ମୁଁ ଏଇଠି ଖେଳୁଛୁ। ଲକି ଦେଖ, ତୋ ଯୋଉ କ୍ୟାମେରା ଗଳି ପଇଲା। ଏ ଦେଖ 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 ଦେଖ, ଦେଖିଲୁ ଦେଖିଲୁ, ଏ ଦେଖ ଦେଖ ଦେଖ, ମତେ ଦେଖ, ଦେଖିଲୁ ଏଟା କିଏ? ଦେଖିଲୁ ଏଟା କିଏ? ମୁଁ ଆସି କୁଲର ପାଖରେ। ଏରା ସବୁ ଯୋଉ ବାହାରିଛି, ସବୁ ଥୁଣ୍ଟା ହେଇଯାଇଛି ହେଲା। ଏରା ସବୁ ଯୋଉ ଥୁଣ୍ଟା ହେଇଯାଇଛି, ସବୁ ଲକି କାମୁଡୁଛି। ଦେଖ, ସବୁ କିଛି ନାହିଁ ଏଇଥିରେ ଆଉ। ଏ ଚାରିପଟେ ଚାରିଟା ସବୁ ଥୁଣ୍ଟା କରିଦେଇଛି।